ପ୍ରକାଶ ପାଇଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। 20ଟି ଲୋକସଭା ସହିତ ଓଡ଼ିଶା ବିଧାନସଭା ପାଇଁ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଘୋଷଣା ହୋଇଥିବା ତାଲିକାରେ ରହିଛି ଓଡ଼ିଶାର 2ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋ ଓ ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ଘୋଷଣା ହୋଇଥିବା ବିଧାନସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ହେଲେ ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ତ୍ରିନାଥ ବେହେରା, କାମାକ୍ଷା ନଗରରୁ ଭବାନୀ ଶଙ୍କର ମହାପାତ୍ର, ବଡ଼ମ୍ବାରୁ ବବି ମହାନ୍ତି, ପାରାଦୀପରୁ ଅରିନ୍ଦମ ସର୍କେଲ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ ଓ ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି ଦଳ। ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ବେଗୁନିଆ ବିଧାନସଭା ଆସନ ପାଇଁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ପୃଥ୍ୱୀ ବଲ୍ଲଭ। କିଛିଦିନ ତଳେ ସେ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ପ୍ରକାଶ ପାଇଥିବା କଂଗ୍ରେସ ତାଲିକାରେ ତାଙ୍କୁ ଦଳ ବେଗୁନିଆରୁ ନିର୍ବାଚନୀ ଲଢ଼େଇ। କଂଗ୍ରେସରୁ ଏହି ଆସନ ପାଇଁ ବାପି ସର୍ଖେଲଙ୍କ ନାଁ ଘୋଷଣା କରାଯାଇଛି। ଏଥିସହିତ 3 ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ନିଜ ନିଜର ପ୍ରାର୍ଥୀ। ବିଜେଡି ପକ୍ଷରୁ ଏହି ଆସନ ପାଇଁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ପଦ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। 2014ରେ ଏହି ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଦାମୋଦର ରାଉତ। ସେ 38,600 ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍କେଲଙ୍କୁ ପରାସ୍ତ କରିଥିଲେ। ତେବେ ଏଥର ଦାମଙ୍କ ସ୍ଥାନରେ ବିଜେଡି ଟିକେଟ୍ରୁ ତାଙ୍କ ପୁଅ ଛିଡ଼ା ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଦାମଙ୍କୁ ବାଲିକୁଦା ଏରସମାରୁ ପ୍ରାର୍ଥୀ କରିଛି ଦଳ।